ଆଜି ହେଉଛି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କରେ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଶିକ୍ଷା ବିଭାଗ ରହିଛି। ସେ ଶିକ୍ଷା ବିଭାଗ ଯେଉଁଭଳି ଭାବରେ ବହିମାନଙ୍କରେ କମଳ ସାରା ବାଳ, ସବୁଥିରେ ଭୁଲ, ରାଜସ୍ଥାନୀ ଗୀତ ନିମୁଡ଼ା ନିମୁଡ଼ା ଓଡ଼ିଶାରେ, ଆଉ ଯେଉଁଟା ରଜଦୋଳି ଗୀତ ଇଂଲିଶ ବହିରେ, ଏଇ ଯେଉଁ ପ୍ରତିବାଦରେ ବିଜୁ ଜନତା ଦଳ ଆଜି ନିତ୍ୟାନନ୍ଦ ଗଣ୍ଡ ମାନ୍ୟବର ମନ୍ତ୍ରୀଙ୍କ ରିଜାଇନ୍ ଦେବା ପାଇଁ, ଇସ୍ତଫା ଦେବା ପାଇଁ ଦାବି କରିଛୁ।
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା, ଏହା ଗୋଟିଏ ମୂଳ ମୁଦ୍ଦାକୁ ନେଇକି କରାହେଇଥିଲା। ଯେହେତୁ ଓଡ଼ିଶାରେ ଯେଉଁ 2.5 ବର୍ଷର ସରକାର ଆସିବା ପରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସିଷ୍ଟମ୍ ପୁରା ଫେଲିୟର ହେଇଯାଇଛି, ସେଇ ଭିତରେ ଶିକ୍ଷା ବ୍ୟବସ୍ଥା ବି ବାଦ ପଡ଼ିନାହିଁ। ସେହି ପ୍ରତିବାଦରେ ଆଜି ଆମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ତାର ମୂଳ ଉଦ୍ଦେଶ୍ୟ ଏବଂ କାରଣ ହେଉଛି, ଯେଭଳି ଭାବରେ ଭୁଲ ତ୍ରୁଟି ଯେ ରହିଛି, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ ଯେ 1600 1700 ଭୁଲ ରହିଛି ବୋଲି, କିନ୍ତୁ ସେଠି ବହୁତ ଗୁଡ଼ିଏ ଭୁଲ ରହିଛି। ଆପଣମାନେ ଯଦି ଦେଖିବେ, ତାକୁ ଯଦି ଦର୍ଶାଇବେ, ନିମୁଡ଼ା ଗୀତ ଯଦି ଓଡ଼ିଶା ଭିତରେ ଦର୍ଶାଇବେ, ତାହେଲେ ଆମର ଲୋକଗୀତ ଯିବ କୁଆଡ଼େ? ଯଦି ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଅଛି, ଓଡ଼ିଆ ଅସ୍ମିତା କହିବା ଲୋକ ସେମାନେ ଯଦି ନିମୁଡ଼ା ଗୀତ ଆଣିକି ପୁରେଇବେ, ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟ କିଛି ନାହିଁ। ଏବଂ ଯେଉଁ ବିଧାନସଭା କଥା ଦେଖନ୍ତୁ ଆପଣ, ଓଡ଼ିଶାର ବିଧାନସଭା କିଭଳି ଭାବରେ ଅଛି, ସେମାନେ କେଉଁ ବିଧାନସଭାକୁ ଆଣିକି ଲଗେଇଛନ୍ତି ଏଠି? ଆଇନଷ୍ଟାଇନ୍ ଗୋଟେ ପାଇଲଟ ଥିଲେ ବୋଲି ଲେଖିଛନ୍ତି।
ଜିନ୍ଦାବାଦ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଜିନ୍ଦାବାଦ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମ ଦାବି।
ଆରେ କାଚା କାଚା ଛୋଟା ଛୋଟା
ଛାତ୍ର ଛାତ୍ରୀଙ୍କ ପାଠ୍ୟ ପୁସ୍ତକ ଭୁଲ କଲା କିଏ?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।